ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଖବର ମୁଖ୍ୟାଂଶରେ, ଦୀର୍ଘ 5 ମାସ ପରେ ଖୋଲିଲା ମାତା ବୈଷ୍ଣବୀ ଦେବୀ ମନ୍ଦିର। କ୍ରିକେଟରେ ଧୋନି ଯୁଗର ଅନ୍ତ, କ୍ଷମତାର ଦୁରୁପଯୋଗ ମହଙ୍ଗା ପଡ଼ିଲା। କରୋନା ଆକ୍ରାନ୍ତ ଦୌଡ଼ରେ ଶୀର୍ଷରେ ଖୋର୍ଦ୍ଧା। ଏଥର ସମ୍ପୂର୍ଣ୍ଣ ଖବର। ଦୀର୍ଘ 5 ମାସ ଧରି ବନ୍ଦ ରହିବା ପରେ ମାତା ବୈଷ୍ଣବୀ ଦେବୀ ମନ୍ଦିର ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲାଯାଇଛି। କୋଭିଡ କଟକଣା ମଧ୍ୟରେ ଦୈନିକ 2000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ସାରା ଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଟଳଜୀଙ୍କ ସମାଧିପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରୁ ଅଲବିଦା କହିଲେ ମାହି। ଭାରତୀୟ କ୍ରିକେଟ ଦଳର ମୋଷ୍ଟ ଡିପେଣ୍ଡେଡ କ୍ୟାପ୍ଟେନ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇଛନ୍ତି। କ୍ଷମତାର ଅପବ୍ୟବହାର କରି ବନ୍ଧା ହୋଇଛନ୍ତି ବଲାଙ୍ଗୀରର ସାଲଭେଟା ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀ। ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରି କିଛି ଆଦିବାସୀଙ୍କ ଘର ଭାଙ୍ଗିଥିବା ଯୋଗୁଁ 10 ଜଣଙ୍କ ନାମରେ ହୋଇଥିଲା ଏତଲା। ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 2924ରେ ପହଞ୍ଚିଛି। ସଙ୍ଗରୋଧ କେନ୍ଦ୍ରରୁ 1815 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1109। ତେବେ ଗଞ୍ଜାମ ଜିଲ୍ଲାକୁ ପଛରେ ପକାଇ ଆକ୍ରମଣର ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ସଂଖ୍ୟା 448 ବୋଲି ଜଣାପଡ଼ିଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ମାସ୍କ ବ୍ୟବହାର କରାଯାଉଛି। ମାତ୍ର କିଛି ଲୋକ ଏହାକୁ ସଉକ ଭାବରେ ଧରି ନେଇଛନ୍ତି। ଇସ୍ରାଏଲର ଏକ ଗହଣା ଦୋକାନୀ ଏକ ମହଙ୍ଗା ମାସ୍କ ପ୍ରସ୍ତୁତ କରିଛନ୍ତି, ଯାହାର ଦାମ ଭାରତୀୟ ମୁଦ୍ରାରେ 11 କୋଟି 26 ଲକ୍ଷ ଟଙ୍କା। ମନ୍ଦିର ଉପରେ ବଜ୍ରପାତ, ଉଡ଼ିଗଲା ମନ୍ଦିରର ଦଧିନଉତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଓ ପୁରୀ ଜିଲ୍ଲା ସୀମାନ୍ତ ଅନ୍ତର୍ଗତ ଗୁସୁଣ୍ଡପୁର ମାଳିସାହିରେ ରହିଥିବା କୁମୁଦେଶ୍ୱର ମନ୍ଦିରରେ। ଦଧିନଉତି ଭାଙ୍ଗିଯିବା ସହ ଆଖପାଖ ଅଞ୍ଚଳର ବାସିନ୍ଦା ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବଜ୍ରପାତରେ ଆହତ 6 ଜଣ ବ୍ୟକ୍ତି ଟାଙ୍ଗୀ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଆଜିର ପାଣିପାଗ। ରାଜ୍ୟରେ 9ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।